ନମସ୍କାର ଦର୍ଶକ ବନ୍ଧୁ, ମହାଳୟା ପର୍ବ କ'ଣ ଏବଂ ଏହାକୁ କାହିଁକି ଦୁର୍ଗା ପୂଜା ପୂର୍ବରୁ ପାଳନ କରାଯାଏ, ଆଜି ଏହି ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ହିନ୍ଦୁ ଧର୍ମରେ ମହାଳୟାଙ୍କର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ପର୍ବରୁ ଦୁର୍ଗା ପୂଜା ଆରମ୍ଭ ହୁଏ। ଏହି ଦିନକୁ ନବରାତ୍ରି ଏବଂ ପିତୃପକ୍ଷ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନ ମାତା ଦୁର୍ଗାଙ୍କୁ ବନ୍ଦନା କରାଯାଏ ଏବଂ ନିଜ ଘରକୁ ଆଗମନ ପାଇଁ ପ୍ରାର୍ଥନା କରାଯାଏ। ଏହି ଦିନ ପିତୃପୁରୁଷମାନଙ୍କୁ ମଧ୍ୟ ସ୍ମରଣ କରାଯାଏ। ଦୁର୍ଗା ପୂଜା ପୂର୍ବରୁ ମହାଳୟାର ଏକ ବିଶେଷ ମହତ୍ତ୍ୱ ରହିଛି। ଯେଉଁ ରାଜ୍ୟରେ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରାଯାଏ, ସେହି ରାଜ୍ୟରେ ମହାଳୟାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଲୋକମାନେ ବର୍ଷ ସାରା ମହାଳୟାକୁ ଅପେକ୍ଷା କରିଥାନ୍ତି। ତେବେ ଚାଲନ୍ତୁ ଏବେ ଜାଣିବା ମହାଳୟା କ'ଣ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମହାଳୟା ଏବଂ ପିତୃପକ୍ଷ ଅମାବାସ୍ୟା ଗୋଟିଏ ଦିନରେ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ମହାଳୟା ଦିନ ପ୍ରତ୍ୟେକ ଶିଳ୍ପୀ ମା ଦୁର୍ଗାଙ୍କ ଆଖି ପ୍ରସ୍ତୁତ କରନ୍ତି। ଏହାପରେ ମା ଦୁର୍ଗାଙ୍କ ମୂର୍ତ୍ତିଗୁଡ଼ିକୁ ଅନ୍ତିମ ରୂପ ଦିଆଯାଏ। ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ମୂର୍ତ୍ତିର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହି ମୂର୍ତ୍ତିଗୁଡ଼ିକ ମଣ୍ଡପର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇଥାଏ। ସେହିପରି ପୌରାଣିକ କଥା ଅନୁସାରେ ଏହି ଦିନ ଅତ୍ୟାଚାରୀ ରାକ୍ଷସ ମହିଷାସୁର ରାକ୍ଷସକୁ ବଧ କରିବାକୁ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ମିଶି ଗୋଟିଏ ଦିବ୍ୟ ଶକ୍ତି ସୃଷ୍ଟି କରିଥିଲେ। ମହିଷାସୁରକୁ କୌଣସି ଦେବତା କିମ୍ବା କୌଣସି ମନୁଷ୍ୟ ବଧ କରିପାରିବ ନାହିଁ ବୋଲି ବରଦାନ ମିଳିଥିଲା। ଏହି ବରଦାନ ପାଇଁ ମହିଷାସୁର ରାକ୍ଷସମାନଙ୍କର ତ ରାଜା ହୋଇଗଲା, କିନ୍ତୁ ଏହା ସତ୍ତ୍ୱେ ବି ସେ ବାରମ୍ବାର ଦେବତାମାନଙ୍କୁ ଆକ୍ରମଣ ବି କରୁଥିଲା। ଆଉ ଏହିପରି ଭାବରେ ଏକଦା ମହିଷାସୁରର ଆକ୍ରମଣରେ ଦେବତାମାନେ ହାରିଗଲେ। ଯାପରେ ମହିଷାସୁର ଦେବଲୋକରେ ବି ରାଜ କରିବାକୁ ଲାଗିଲା, ଯାହାକୁ ଦେଖି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏକାଠି ମିଶି ଏକ ଦିବ୍ୟ ଶକ୍ତିର ସୃଷ୍ଟି କରିଥିଲେ, ଯେଉଁ ଶକ୍ତି ପରେ ମା ଦୁର୍ଗାଙ୍କ ରୂପ ନେଇଥିଲା। ଆଉ ତାପରେ ସେ 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରି ମହିଷାସୁର ରାକ୍ଷସକୁ ବଧ କରିଥିଲେ ଆଉ ଦେବାଲୋକକୁ ତା କବଳରୁ ମୁକ୍ତି କରିଥିଲେ। ଆଉ ମାନାଯାଏ ଯେ ଏହି ଦିନ ମା ଦୁର୍ଗା ପୃଥିବୀକୁ ଆଗମନ କରନ୍ତି, ଯାହା ଯୋଗୁଁ ଆମେ ଏହି ଦିନ ମହାଳୟା ପର୍ବର ପାଳନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ନବରାତ୍ରି ସମୟରେ ଦେବୀ ପାର୍ବତୀ 9ଟି ରୂପରେ ଶାରୀରିକ ଭାବରେ ପୃଥିବୀକୁ ଆସନ୍ତି। ତାଙ୍କ ସହିତ ତାଙ୍କ ସାଥୀ ଯୋଗିନୀ ଏବଂ ପୁଅ ଗଣେଶ ଏବଂ କାର୍ତ୍ତିକେୟ ମଧ୍ୟ ପୃଥିବୀକୁ ଆସନ୍ତି। ପୃଥିବୀ ଦେବୀ ପାର୍ବତୀଙ୍କ ବାପଘର ବୋଲି କୁହାଯାଏ। ମାତା ଦେବୀ ତାଙ୍କ ମାତୃଘରକୁ ଆସନ୍ତି ଏବଂ ନବରାତ୍ରିର 9 ଦିନ ମଧ୍ୟରେ ସେ ପୃଥିବୀରେ ରହି ଦୁଷ୍ଟ ଶକ୍ତିର ବିନାଶ କରନ୍ତି। ଯେଉଁ ଲୋକମାନେ ମା ଦୁର୍ଗାଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନେ କ୍ରମାଗତ ଭାବରେ ଏହି ଦିନକୁ ଅପେକ୍ଷା କରନ୍ତି ଏବଂ ମହାଳୟା ସହିତ ଦୁର୍ଗା ପୂଜା ଆରମ୍ଭ କରନ୍ତି। ମହାଳୟା ହେଉଛନ୍ତି ନବରାତ୍ରି ଏବଂ ଦୁର୍ଗା ପୂଜାର ଆରମ୍ଭ। କୁହାଯାଏ ଯେ ମହାଳୟା ଦିନ ପୂର୍ବପୁରୁଷମାନଙ୍କୁ ବିଦାୟ ଦିଆଯାଏ ଏବଂ ମାଙ୍କୁ ପୃଥିବୀ ପୃଷ୍ଠକୁ ସ୍ୱାଗତ କରାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବୋଲି ନିଶ୍ଚିତ ଲେଖିବେ। ଧନ୍ୟବାଦ। ଜୟ ମା ଦୁର୍ଗା।